ରାଉରକେଲା ସରକାରୀ ଡାକ୍ତରଖାନାର ମାତୃ ଏବଂ ଶିଶୁ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ନର୍ସ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହୋଇଛି। ଲାଞ୍ଚ ଦାବି କରି ଟଙ୍କା ନେଉଥିବା ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନାର ଅଧୀକ୍ଷକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲାର ସରକାରୀ ଡାକ୍ତରଖାନାର ଅଧୀକ୍ଷକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ ନର୍ସ ମନିମ ଲାକ୍ରାଙ୍କୁ ମାତୃ ଏବଂ ଶିଶୁ ବିଭାଗରୁ ଅନ୍ୟ ବିଭାଗକୁ ବଦଳି କରାଯାଇଛି।
କମିଟି ଫିକ୍ସ କରାହେଇଛି ଏବଂ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା ପରେ ହିଁ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ସାଙ୍ଗେ ସାଙ୍ଗେ ତାକୁ ସିଫ୍ଟ କରିଦିଆହେଇଛି, ରିସଫଲ୍ କରିକିରି ଇନଫେକ୍ସିୟସ୍ ୱାର୍ଡ଼କୁ ତାକୁ ପଠାଇ ଦିଆହେଇଛି।